Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ସିନାପାଲି ରେ ପଞ୍ଚାୟତିରାଜ ଦିବସ ପାଳିତ।
ଯଦି ଅଛନ୍ତି, ତାଙ୍କର ଯଦି ସେମାନଙ୍କ ପାଇଁ କିଛି ସେମିତି ନାହିଁ ଯଦିଓ, କିନ୍ତୁ
ଆଧୁନିକ ଓଡିଶା ର ନିର୍ମାତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଦିବସ ଅବସରରେ ନୂଆପଡା ଜିଲ୍ଲା ସିନାପାଲି ପଂଚାୟତ ସମିତି ସଭା ଗୃହରେ ଗୁରୁବାର ପଞ୍ଚାୟତରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ତାର କାରଣ ହେଉଛି ଯେ ଆମର ଅତୀତରେ ମୁଁ ଯେହେତୁ ନୂଆପଡ଼ାରେ ଥିଲି।
ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାଏକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଂଚାୟତ ସମିତି ଅଧ୍ୟକ୍ଷ ତପସ୍ୱିନୀ ମାଝୀ, ଉପାଧ୍ୟକ୍ଷ କିଶୋର କୁମାର ଓ ସହକାରୀ ଯନ୍ତ୍ରୀ ଅନନ୍ତରାମ ନାଏକ ପ୍ରମୁଖ ମଂଚାସୀନ ଥିଲେ।
ତାପରେ ଆମର ଯୋଉ ଅଛନ୍ତି ଏପିଓ, ଆମର ଯୋଉ ଟିମ୍, ଏନ୍ଆରଜିଏସ୍ ଟିମ୍, ସମସ୍ତେ ଠିକ୍ ଟାଇମରେ ଆପଣ ଟିକେ ପେମେଣ୍ଟ କରିବେ। ଏପି ଆଉ ପିଓ ମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ସେମାନେ ହେଉଛନ୍ତି ପଞ୍ଚାୟତର ଅଧିକାରୀ। ସେମାନେ ବର୍ତ୍ତମାନ ଆଗରୁ ଭିଲେଜ ହେଉଥିଲେ, ବର୍ତ୍ତମାନ ତାଙ୍କର ସରକାର ଆହୁରି ଅଧିକ କରି।
ସଭା ପ୍ରାରମ୍ଭରେ ଟିମନପୁର ଗ୍ରାମ ପଂଚାୟତ ଗ୍ରାମ ରୋଜଗାର ସେବକ ରୂପେଶ ଚନ୍ଦ୍ର ମେହେର ସମସ୍ତଙ୍କୁ ସୁସ୍ୱାଗତ ଜଣାଇବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଜାତିର ଜନକ ମହାତ୍ମାଗାନ୍ଧୀଙ୍କ ଫୋଟୋ ଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ବଳନ କରାଯାଇଥିଲା। ଏହାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓଡିଶା ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହା ସହିତ 5ଟି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମସ୍ତ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। 4 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଶେଷ କରିଥିବା ଚଟିଆଗୁଡ଼ାର ସଦାନନ୍ଦ ଲୁହାର, ଗଣ୍ଡାବାହାଲିର ଚିତ୍ତକଟା, ଗୋର୍ଲାର ଉଜ୍ଜଳ ବାଗ, ଲକ୍ଷ୍ମଣ ବାଗ, ଗଣପତି ନାଗ, ରାମେଶ୍ୱର ଚିନାଗୁନ ଓ ବନବିହାରୀ ସହିସକୁ ସିନାପାଲି ଗ୍ରାମ ପଞ୍ଚାୟତରେ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା।
ଆମର।
ସେହିପରି ଜିଓଟେକ୍ ବିଶିକେଶନ ବୈଠାରୁ ଗ୍ରାମ ରୋଜଗାର ସେବକ ପ୍ରକାଶ ଚନ୍ଦ୍ର ଦଣ୍ଡସେନା, କନିଷ୍ଠ ଯନ୍ତ୍ରୀ ମୀନାକ୍ଷୀ ମିଶ୍ର, ଏମ୍ଜି ନରେଗାରେ 200 ଦିନ କାର୍ଯ୍ୟ କରିଥିବା ଶ୍ରମିକ ତୁଳସୀ ବେୱା, ଅଖିଳ ଚିନ୍ଦ, ଲକ୍ଷ୍ମଣ ଚିନ୍ଦ, ପତିରାମ ମାଝୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଦେବଦତ୍ତ ସୁତାର, ଜିପିଇଓ ସନାତନ ପଣ୍ଡା, ଏସଇଓ ଦୁର୍ଯ୍ୟୋଧନ ବିଶିଙ୍କ ସମେତ ସମସ୍ତ ସମିତି ସଭ୍ୟ, ସଭ୍ୟା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.